ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବହୁତ ସାରା ଗରମ ପଡ଼ିଛି। ମୁଁ ପାର୍ଟ ୱାନ୍ର ଭିଡ଼ିଓଟା ପକାଇ ଦେଇଛି, ମୁଁ ପାର୍ଟ ଟୁର ଭିଡ଼ିଓଟା ଆଜି ପକାଉଛି। ତ ବହୁତ ସାରା ମୋର ଭିଡ଼ିଓ ମିସ୍ ବି ହେଇଯାଇଛି, କାହିଁକିନା ମୋର ଚାର୍ଜ ସରିଗଲା। ବହୁତ ସାରା ଜିନିଷ ମୁଁ ଆଉ ଦେଖାଇ ପାରିଲିନି। ତ ମୁଁ ପାର୍ଟ ଟୁର ଭିଡ଼ିଓଟା ପକାଉଛି। ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ କି କେମିତି ହେଇଛି ଭିଡ଼ିଓଟା। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କାହିଁକିନା ଦେଖନ୍ତୁ, ଯେଉଁଠିକି ବି ମାନେ ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ୁଛି। ଆମେ ନିଜେ ଯାଉଛୁ ବି ଯୁଆଡ଼େ କି ଯାହା ବି କରୁଛୁ, ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ହେଲେ ନା ଆମେ ବି ଆଜ୍ଞା ସବୁ ଜିନିଷ ଦେଖିପାରୁନୁ। ଆପଣମାନଙ୍କୁ ଦେଖାଇବା ପାଇଁ ଏତେ ମାନେ ଆମମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ କରନ୍ତୁ, ମୁଁ ଏହା କହିବି। ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କି ମୋର ଯଦି କିଛି ଭୁଲ ହେଇଯାଇଛି, ମୋତେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରିବା।
ଗୋଧାମ ଦର୍ଶନ।
હા, જવા દો કે નહીં?
ଗାଈ ଗୋରୁ ଏଇଠି ସବୁ ଦୂର।
હા.
ସେଇଠି ସବୁ ଗାଈ ହେଲେ ରହୁଛି।
સારું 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 સારું. એ તો આપણે એકબીજાને કહીને જ આપણે સેટિંગ કરવું. હા, એકબીજાનું.
ଆଉ
હા, એ તો આપણે શું છે, ગ્રુપ બનાવી દેવું પડે આપણે આવી રીતે. હા.
ଏଣ୍ଟ୍ରିରେ ଦେଖେଇଦେଲା।
હા, એ જ ને. સારું, ચાલો.
ଗୋଶାଲା ଷ୍ଟାର୍ଟ ହେଲା।
હા હા.
ଦେଖ, ଏଇଠି ଗୋଟେ ମୂର୍ତ୍ତି ଅଛି, ଦେଖିଲେ ନା? ଦେଖ, ଏଇଠି ଗୋଟେ ମୂର୍ତ୍ତି ଦିଶୁନି? ବୁଝିଲେ ମୂର୍ତ୍ତି? ତମେ ବି ସେ ଭିତରେ ଭିତରେ ଏଇଠି ଦେଖିବ। ଏ ଭିତରେ ଭିତରେ ବୁଲି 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 ତମେ ଇଆଡ଼େ ହେଲେ ଆଇଆ ଦେଖିବ।
आ गए, मस्त।
गाड़ी तो अंदर लेगा।
अंदर लेगा ना।
सीधा।
ଆମେ ଭିତରେ ବୁଲିବା, ବାହାରଟା ଭିତରେ।
सीधा सीधा।
ଟିକଟ ଦାନ ଦୁଇଶହ ନାଇଁ, ଏ ଭିତରେ ବୁଲିବା।
वो आगे से घुमा के लाना पड़ेगा, यहाँ रखेगा।
પાણી ନେଇକି ପଳେଇ ଯିବା ତ, ପାଣି ଗୁଡ଼ା ନେଇକି ପଳେଇ ଯିବା।
ତମେ ସେଠି ଘାସରେ ପିଇବ ପାଣି।
ଆମେମାନେ ପହଞ୍ଚିଗଲୁ ପୋଇଚାରେ। ଦେଖନ୍ତୁ ତା ବାହାରର କେତେ ସୁନ୍ଦର ଭ୍ୟୁ। ଇଏ କିଛି ନୁହେଁ, ଆ ଭିତରକୁ ବହୁତ ସାରା ବଢ଼ିଆ ବଢ଼ିଆ ଅଛି ସେପଟ। ଆଉ ଏଇ ଜାଗାରେ ରାତିରେ ବହୁତ ଭଲ ଲାଗେ, ବେଶୀ ରାତିରେ ମଜା ଲାଗେ। ତ ଭିତରକୁ ଚାଲନ୍ତୁ ଯିବା, ମୁଁ ଭିତର ଦେଖେଇବି ଆପଣମାନଙ୍କୁ। ଖାଲି ଗ୍ରୀନ୍। କେତେ ସୁନ୍ଦର ଲାଗୁଛି, ବାପରେ! ଦେଖାଯାଉନି କେତେ ବଡ଼ ଏରିଆ, ମୁଁ ଆଖି ବି ପାଉନି ଏଠି ଅନେଇଲା ବେଳକୁ। ବହୁତ ବଡ଼ ଏରିଆ। ଏପଟେ ଖାଲି ଦୋକାନ ସବୁ, କସ୍ମେଟିକ୍ସ ଦୋକାନ ଏଗୁଡ଼ାକ ସବୁ ଲମ୍ବାରେ ପୁରା ସେମିତି। ସେପଟଟା ହେଇ ସଟଲ୍ ପଡ଼ିଛି, ଖରା ହେଇଛି ବୋଲି ସଟଲ୍ ପଡ଼ିଯାଇଛି। ଏମିତି ପୁରା ଏପଟୁ ନେଇକି ପୁରା ସେମିତି ନେଇକି ସବୁତକ ଗୋଟେ ଦୋକାନ ଖାଲି। କେତେ ବଡ଼ ଏରିଆ, ଭିତରକୁ ବହୁତ ସାରା ଅଛି। ଏଇଟା ଜଷ୍ଟ ଏଣ୍ଟ୍ରି। ଏପଟେ ବି ସେମିତି ଦୋକାନ ଗୁଡ଼ାକ, କେତେ ସାରା ଦୋକାନ, ବାପରେ! ଏପଟରେ ବି ସେମିତି ଦୋକାନ ହେଇ ଏମିତି ନେଇକି ଏମିତି ଏପଟେ।
ଏପଟେ ସେମିତି ଦୋକାନ ଏମିତି ନେଇକି ଏମିତି ପାର୍କିଂ ଏରିଆ, ପାର୍କିଂ ଏରିଆ। ଆର ଏଣ୍ଟ୍ରାନ୍ସ ଏଠି, ଏପଟ ଏଣ୍ଟ୍ରାନ୍ସ ଏଠି। ଗଣେଶ।
ମାରେ, ଏଠି ଦେଖିଲୁ।
ବହୁତ ବଡ଼ ଏ ଧାମ ନା, ବହୁତ ବଡ଼ ପ୍ଲେସ୍ରେ ଧାମଟା ବନା ହେଇଛି। ଏଗୁଡ଼ା ସବୁ କାମ ଚାଲିଛି ନା?
ସେଠି ଯୋଉ ପଥର ମରା ହେଇନି?
ହଁ।
ସେଠି ସବୁ ରୋଷେଇ କରନ୍ତି। ଆମର ବସ୍ ଆସେ ଯୋଉ, ଏ ଯୋଉ ବସ୍ ଆସେ, ସେଠି ସବୁ ରୋଷେଇ କରିବେ।
ହଁ। ଓହୋ, ପିକନିକ୍ ଭଳିଆ ଆଉ ପିକନିକ୍ ସ୍ପଟ୍।
ଏଠି ଆସି ରୋଷେଇ କରିବେ, ଖାଇକି ଯିବେ, ନହେଲେ ଭିତରେ ଖାଇବାକୁ ଅଛି ଆଉ। କାଠିଆବାଡ଼ି, ଗୁଜୁରାଟୀ, ପଞ୍ଜାବୀ।
ହଁ। ଇଏ ସବୁ ଜିନିଷ ଉଠିଗଲାଣି। ବର୍ତ୍ତମାନ ଏମିତି ଶଗଡ଼ ଗାଡ଼ି, ବଳଦ ଦେଖିବାକୁ ବି ମିଳୁନି। ସାତ ସପନ ଶଗଡ଼ ଗାଡ଼ି ଏଠି କରାହେଇଛି। ହେଇ ଶଗଡ଼ ଚକ ହେଇ କେତେ ସୁନ୍ଦର ଲାଗୁଛି।
ଗେଲୁ, ଚପଲ ପିନ୍ଧେ। ଫଇନ ଛାଡୁନି।
ଏଣ୍ଟ୍ରି ହେଲା, ଏଠୁ ଏଣ୍ଟ୍ରି କର, ସେଠି ନାହିଁ, ଏକରେ।
ଦେଖିଛି ବା।
ହଁ, ଏଠୁ ଏଣ୍ଟ୍ରି, ମସ୍ତ ଏଣ୍ଟ୍ରି ହବ ଏଠୁ। ହଁ, ନାଇଁ, ଏଇଟା ନୁହଁ।
ଏଇଟା ନୁହଁ।
ଏଇ ଦେଖ।
ଗରୁଡ଼ ନା?
ସବୁ ଦେଖା, ହଁ।
ଏ ଗଛ କେତେ ସୁନ୍ଦର ଲାଗୁଛି ଏ ଜାଗା।
ସେକର ନା, ଏକର କର ବୁଝିଲୁ।
ୟା ଭିତରେ ମୁଁ କହୁଛି 4 ଦିନ ଖଣ୍ଡେ ବୁଲିଲେ ଯାଇକି ବୁଲି ହବ। ଗୋଟେ ଦିନ ସବୁ କିଛି ଦେଖି ହଉନି।
କଣ କହିଲୁ?
4 ଦିନ ଖଣ୍ଡେ ରହିଲେ ବୁଲିଲେ ହବ।
ନୀଳକଣ୍ଠ ଧାମ ଦେଖ ଭଲ। ସବୁ ଦେଖ।
ହଁ।
ଦି ପଟେ ଯୋଉ ଅଛନ୍ତି ତାଙ୍କୁ ଦେଖିକି ଭଲ ଲାଗିବ ହେଲା। ଏକରେ ଏକରେ।
ଏଇଟା ଏଣ୍ଟ୍ରି ଭିତରକୁ।
ସେ ଭିତରକୁ କଣ ଥାଇ
ଋଷିମାନେ ସବୁ ଶଙ୍ଖରେ ପାଣି ଢାଳୁଛନ୍ତି।
ଆଗକୁ ଦେଖା, ଝିଲି ଦେଖା, ଦେଖେ ଋଷି କେମିତି ପାଣି ଛାଡୁଛନ୍ତି ଦେଖେ।
କକା, କରଣ୍ଟ ମାରିବ।
ସେଟା ଦେଖେ, ହାତୀ ଦେଖା ଦେଖା।
ଚାରିପଟେ ଋଷିମାନେ ପାଣି ଢାଳୁଛନ୍ତି।
ସେଇ କଥା।
ଆହୁରି କେତେ ଅଛି, ଆସ ଚାଲ। ଏଇଠି ଏତିକି ଉଠେଇ କଣ ବୁଲି ପାରିବେ କି? 4 ଘଣ୍ଟା ଲାଗୁଛି।
ଆ ଭିତରେ 4 ଘଣ୍ଟା ଲାଗିବ ପୁରା ସବୁ ବୁଲିବାକୁ, ନାଇଁ କି? ବଢିଆ ହେଇନି?
ପାହାଡ଼ କଟା ହେଇଛି। ଟାୟାରରେ ବନେଇଛି, ଟ୍ରକ୍ ଟାୟାର।
ଦେଖିଲେ? ହଁ।
ମୁଁ କେମିତି ମାର୍କ କଲି? କାହିଁକିନା ସବୁ ସ୍ପଞ୍ଜି ସ୍ପଞ୍ଜି ଅଛି, ହଲୁଛି ପବନ।
କେତେ ସୁନ୍ଦର ସବୁ ହେଇଛି।
ଟାୟାର କେମିତି ମାନେ ଡେକୋରେଟିଭ ଆଇଟମ ବନେଇଛନ୍ତି ଦେଖିଲୁ?
ସବୁ ଗ୍ରୀନ୍ ଗ୍ରୀନ୍ ଗଛ ପତ୍ର ସବୁ ବଢ଼ିଆ ଲାଗୁଛି।
ଏଇଟା ଦେଖ, ଏମିତି କେମିତି ରାତିରେ ଲାଇଟ୍ ଜଳିବ ଏଠି।
ଏଗୁଡ଼ାକ
ଏଇ ପାହାଡ଼ ଭିତରେ ଆମେ ପଶିଲୁ ଏବେ।
ଏଇଟା ପାହାଡ଼ ଭିତର ନା?
ଉପରକୁ ଯିବା ଧୀରେ ଧୀରେ।
ଓହୋ। ସବୁ ପାହାଡ଼ କଟା ହେଇକି ସବୁ ବନା।
କୋଉଠି ପଏଣ୍ଟ ତ ଚାଲୁନି।
ହାଁ?
ହଁ, ଚାଲିଛି, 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 ସରି।
ଠାକୁର ଦୁଇ ସାଇଡରେ ମୂର୍ତ୍ତି ନା? ଏ କୋଉଥିରେ ତିଆରି?
ହେ କୃଷ୍ଣ ସୁଦାମାଙ୍କ ପାଦ ଧୋଉଛନ୍ତି।
ଇଏ କୃଷ୍ଣ ସୁଦାମା।
ସୁନ୍ଦର ଜାଗା ଆଁ?
ପାଦ ଧୋଉଛନ୍ତି ଏ ସୁଦାମା।
ବଢ଼ିଆ କଲର ମନ୍ଦାର।
Mix colour.
ପଦ୍ମ ଫୁଲ ଫୁଟିଛି। ଏ ପଦ୍ମ କଇଁ ଏଠି ସବୁ ବୁଲୁଛି, ଛତା ଫୁଲ ଏଠି କିନ୍ତୁ ପାଣି ଅଧିକା ଜଣା ପଡୁନି, ପାଣି ଅଧିକା। ସେଠିକି ଆମେ ଯାଇପାରିବୁନି। ଆଁ? ଝରଣା ନା? ଝରଣାରେ
ବନା ହେଇଛି ବା।
କ୍ରୋକୋଡାଇଲ।
ଗଙ୍ଗା।
ଗଙ୍ଗା ବହୁଛନ୍ତି ନା? ଶିବଙ୍କ ଜଟାରୁ ଗଙ୍ଗା ବହୁଛନ୍ତି ନା?
ଜଟାରୁ ଆସିନି କିନ୍ତୁ।
ନା, ଝରଣା ବା।
ରୂପ ବିଷ୍ଣୁ ଠାକୁରଙ୍କର।
ହେ ବିଷ୍ଣୁ ଠାକୁରଙ୍କର।
ରୂପ।
ଠାକୁରଙ୍କର।
ସବୁଠୁ ବଡ ରୂପ, ବଡ ରୂପ ଠାକୁରଙ୍କର, ସବୁଠାରୁ ବଡ ରୂପ।
ହଁ।
କାହିଁକି?
ହଁ।
ମାମା, ଚିତା ଉପରେ ଜଗିଛି।
ଚିତା, ବାଘ।
ଉପରେ ଜଗିଛି, ଏଠି କଣ ଭୋଜନ
ହଁ। ଏଠି ଉପରକୁ ଗଲେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ପୁରା ଜଙ୍ଗଲ ଭିତରେ ବହୁତ ସାରା ଜିନିଷ ରହିଛି ଦେଖିବା ପାଇଁ।
ଆଉ ସେଠି ମଖନ ଚୋରି ହଉଛି।
ଏଠି ଶଗଡ଼ ଗାଡ଼ି, ମାଖନ ଚୋରି ସେପଟେ ହେଉଛି।
ସେଠି ହରିଣକୁ ବାଘ ଧରୁଛି।
ଓହୋ, ହରିଣକୁ ବାଘ ଧରିଛି। ଏଠି ମାଖନ ଚୋରି ହେଉଛି।
ନାଇଁ ରେ।
ନାଇଁ, କ'ଣ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଉ ବିଶ୍ୱାମିତ୍ର।
ହଁ, ଧନୁର୍ବିଦ୍ୟା ଶିଖୁଛନ୍ତି।
ଧନୁଯୁଦ୍ଧ ଅଛି।
ଏଇଟା ଯୋଉ ଅସୁର ପର ପକ୍ଷୀ ହେଇକି ଆଇଥିଲା।
ଓହୋ ଓହୋ।
ଶ୍ରୀକୃଷ୍ଣଙ୍କୁ ମାରିବାକୁ।
ଓହୋ, ଅସୁର ଏଠି ପକ୍ଷୀ ହେଇକି ଆସିଥିଲା ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। କେତେ ଉଚ୍ଚାରେ ପାହାଡ଼, ବାପରେ କି ପାହାଡ଼! କଟା ହେଇକି ସବୁ ଘର ବନା ହେଇଛି ବା। ସିଆଡ଼େ ଆହୁରି ଅଛି ଦେଖିବା ପାଇଁ। ଆମେ ବର୍ତ୍ତମାନ ଏ ଗଳିରେ ପଶୁଛୁ। ସବୁ ଦେଖି ହେବ କି ନାହିଁ ଜଣାପଡ଼ୁନି, ତ ବହୁତ ବଡ଼ ଏରିଆ। ଏଠି ଗଣେଶ ପାଠ ପଢ଼ୁଛନ୍ତି, ଋଷିଙ୍କ ପାଖରେ ବିଦ୍ୟା ଗ୍ରହଣ କରୁଛନ୍ତି। ଗଧ ପାଦ ଧରିଛନ୍ତି।
ଗଧ ନୁହେଁ କି?
ଓହୋ।
ନାଇଁ ରେ, ଗଧ ନା।
ରାମ ଲକ୍ଷ୍ମଣ ସୀତା ବନବାସ। ଏଠି ସବୁ ତଳେ ହେଇ ରାସ୍ତା ବନା ହେଇଛି, ପାହାଡ଼ ଉପରେ ସବୁ ମୂର୍ତ୍ତି କରାହେଇଛି। ପାହାଡ଼ ଉପରେ ସବୁ ମୂର୍ତ୍ତି ଜଙ୍ଗଲ ମାନଙ୍କରେ ସବୁ ବନା ହେଇଛି। ଲବକୁଶ ଋଷିଙ୍କ ସେବା କରୁଛନ୍ତି। ଏଠି ହନୁମାନ ସୀତାଙ୍କୁ ଠାବ କରିଛନ୍ତି ଜଙ୍ଗଲରେ। ଏଠି ସଙ୍ଗୀତ ଶିକ୍ଷା ଗ୍ରହଣ କରୁଛନ୍ତି। କେତେ ଉଚ୍ଚା ପାହାଡ଼, ଖାଲି ପାହାଡ଼ ପାହାଡ଼। ଏଠି ଲକ୍ଷ୍ମଣ ଶୋଇଛନ୍ତି, ହନୁମାନ ଯାଇଛନ୍ତି ପର୍ବତ ଉଠେଇକି ନେଇକି ଆସୁଛନ୍ତି। ଏଠି ରାଧାକୃଷ୍ଣ।
ଭାଷଣ ସହିତ।
ମହାଭାରତ ଭାଷଣ ବି ଚାଲିଛି ନା? ମହାଭାରତ ସ୍ପିଚ୍ ବି ଚାଲିଛି।
ये आपका मित्र अभय सिंह गांव में ही उठा रहा।
अभय सिंह, ये अच्छी नहीं।
ना।
ठीक अभय सिंह, अब मना नहीं करना। मैं विभाजान अपने सिंहासन से उठकर तुझे जान देने आया हूँ।
बापू, लेकिन ये दारू मैं नहीं पी सकता।
ठीक अभय सिंह, अब तू हद से बाहर जा रहा है। भरी कचहरी में मेरा अपमान हो रहा है।
लीजिए बापू, आपका भी मान रहा और मेरा भी मान रहा।
ସମସ୍ତଙ୍କ ହାତ ଯିଏ ଉତ୍ତର ଦେବେ ତାଙ୍କ ହାତ ହଲିବ।
इस गले में गुरु गोपालानंद स्वामी ने कंठी बांधी। जब तक भगवान स्वामीनारायण का नाम
ଯିଏ ଉତ୍ତର ଦେବେ ତାଙ୍କ ହାତ ହଲିବ। ଏ ନାଲି ଏନାକି ନାଲି କଲର ଡ୍ରେସ୍ ଯିଏ ପିନ୍ଧୁଛନ୍ତି, ସିଏ ହିଁ ଉତ୍ତର ଦଉଛନ୍ତି, ତାଙ୍କ ହାତ ହିଁ ହଲୁଛି।
मैं
ସିଏ ରାଜା କହୁଛନ୍ତି, ତାଙ୍କ ହାତ ହଲୁଛି।
जान मेरे भाई अभय सिंह को हुक्म करता हूँ, उठाओ।
ହାତ ହଲୁଛି ନା?
ଚାଲ ଉପରକୁ ଚାଲ।
ହଁ, ଚାଲ ଉପରକୁ ଯିବା।
ବନ୍ଦ କର ସେଟା ଉପର।
ଦେଖନ୍ତୁ, ଏ ସିଢ଼ି ହେଇଛି ଉପରକୁ ଉଠିବା ପାଇଁ। ଝରଣା ତଳେ ବହୁଛି, କେତେ ଜୋର ପାଣି ଝରଣା ଦେଖନ୍ତୁ, ପୁରା ଉପରୁ ଝରଣା ବହୁଛି ଦେଖନ୍ତୁ। ମାଲୋ, ଇଏ ଏଡ଼େ ବଡ଼ ମୂର୍ତ୍ତି, ଇଏ କୁମ୍ଭକର୍ଣ୍ଣ ଲୋ ମା, କେମିତି ଗୁଗୁଡ଼ି ମାରୁଛି ହେବା। ମା, ସେମିତି ହୁଅନି।
ଟର୍ଚ ମାରେ, ଟର୍ଚ।
ଟର୍ଚ ମାରି ହଉନି। ମା। ଏ ମାଲୋ, ପୁରା ସବୁଆଡ଼େ ଖାଲି ରାକ୍ଷସ ଅନେଇଛନ୍ତି। ଯେ ସରିଲା। ଗୋଟେ ଭୂତ କୋଠିଟା। ଶ୍ରୀକୃଷ୍ଣ ପାହାଡ଼ ଟେକିକି ଧରିଛନ୍ତି। ଇନ୍ଦ୍ରଧନୁ ରାଗିକି ବର୍ଷା କରେଇଥିଲେ। ସମୁଦ୍ର ମନ୍ଥନ। କି ଚଢ଼େଇ? ସେ ଉପରେ ବି ଆହୁରି ମାଠିଆ ଉପରେ ବସିଛନ୍ତି ସବୁ।
ଆଗେ ନଥିଲା, ଗୋଟା ଦିଟା।
କେତେ ଚଢ଼େଇ! ପଶା ଖେଳ ଆଉ ଦ୍ରୌପଦୀ ବସ୍ତ୍ରହରଣ।
ଖେଳ ଦ୍ରୌପଦୀ ବସ୍ତ୍ରହରଣ।
ଦେଖିବୁ କେତେ ମୋଟା ଦେଖା ଆଉ ବନ୍ଦ କର ତାକୁ।
ରାସ୍ତା ବି ମିଳୁନି, ଅଣ୍ଡାଳି ଅଣ୍ଡାଳି ଯିବାକୁ ପଡ଼ୁଛି। ସବୁ ପୁରା ଗ୍ଲାସ୍ ଫ୍ଲାସ୍ ଲାଗିଛି ଏମିତି ଯେ ଜଣାପଡ଼ୁନି। ଜଣାପଡ଼ୁନି ମାନେ ସେପଟେ ପଶିଥାନ୍ତି, ମାନେ ଗ୍ଲାସ୍ ଗୁଡ଼ାକ ଲାଗିଛି, କୋଉ ପଟେ ରାସ୍ତା କ'ଣ କିଛି ଜଣାପଡ଼ୁନି।
ରେ ନେରିଗା।
ମା, ଖାଲି ଏଠି ହାଡ଼ କଙ୍କାଳ ଏଇ ମାଲୋ ମା, ଏମିତି ହଉଛି। ମାଲୋ, ସବୁ ଭୂତଙ୍କର କାଗଜ ସବୁ ଦେଇଛନ୍ତି ମା।
પાણીમાં નીલકંઠ વર્ણી નીકળે.
ସାଧୁ ସନ୍ଥ ସବୁ। ସତରେ ପୁରା ଭୂତ କୋଠି ଭଳିଆ ହିଁ ଲାଗୁଛି।
અરે, જોરદારનું બનાવી છે હો આ તો. જો, આ બદલાઈ ગઈ પાછી હો. થઈ ગયું હાથમાં.
ମାଛମାନଙ୍କର ଘର, କେବଳ ମାଛମାନେ ହିଁ ଏଠି ରହୁଛନ୍ତି। କେତେ ବଡ଼ ବଡ଼ ମାଛ! ଏ ସବୁ ମାଛମାନଙ୍କର ଘର। ଛୋଟ ମାଛର କରୁନି, ଯେଉଁଗୁଡ଼ା ବଡ଼ ମାଛ ସେଗୁଡ଼ାକ କରିବି, ଛୋଟ ମାଛର ମୁଁ କରୁନି। ହେଇ।
ଗୋଟେ ମାଛ। ଆରେ ବାପରେ, ଏଠି ଏତେ ସାରା ମାଛ! ମାଛ, ଶଙ୍ଖ, ଶାମୁକା, ଏଠି ସବୁ ରିଅଲ୍ ସବୁ ପକେଇଛନ୍ତି, ସବୁ ରିଅଲ୍। ବାପରେ, କେତେ ମାଛ ଖେଳୁଛନ୍ତି ସେପଟରୁ, କଳା ଧଳା। ଏଠି ବି ସବୁ କେତେ ପ୍ରକାରିଆ ମାଛ।
ମାମା, କେତେ ବଡ ମାଛ!
ହଁ, ଏଠି ଗୋଟେ ବଢ଼ିଆ ଧଳା ମାଛ, ଦିଟା ଅଛନ୍ତି ଧଳା ମାଛ ହେଇ। ହଁ, ଏଠି ଏଇ ମଛଲି ମାନଙ୍କର ଘର। ଏଇଠି ସବୁ ମାଛ ଏଇ ଲୁଚିଛନ୍ତି ତା ଭିତରେ। ଓହୋ, ଏଇ ଲୁଚିଛନ୍ତି। କେତେ ମାଛ, ଖାଲି ମାଛ ମାଛ, କେତେ ପ୍ରକାରିଆ ମାଛ। ମୁଁ ଏମାନଙ୍କ ନାଁ ଜାଣିନି ବି, କହିବି କ'ଣ ଆଉ।
ଗୋଲ୍ଡ ଫିଶ ମାମା, ଗୋଲ୍ଡ ଫିଶ, ହ୍ୱାଇଟ୍ ସାର୍କ।
ପାଣି କମ ଅଛି, ହଂସ ଯାଉଛି।
କେତେ
ହଂସ ନା ବତକ?
ବତକ। ସାଇନ୍ସ ସିଟି, ସାଇନ୍ସ ବିଷୟରେ ଏଠି ବହୁତ ସାରା ଅଭିଜ୍ଞତା ମିଳିବ ପିଲାମାନଙ୍କୁ, ତାର ସୁବିଧା ବି ଏଠି କରାହେଇଛି।
મજા આવે, એટલો ના હોય.
କରେଣ୍ଟ ଲାଗୁଛି।
હા, મજા આવે, વધારે નહીં આવે. મજા આવે તો કરંટ એટલો ના આવે કઈ.
ଟିକେ କରେଣ୍ଟ ପାସ୍ କରୁଛି ଏଠି। ଅର୍ଥ
કરંટ થેરાપીમાં યુઝ કરજો, કાંઈ નહીં, મજા આવશે આમાં. આવો આશું જો, મજા આવશે. આવ નહીં.
ଏଇଠି ପାପୁ ତାର କ'ଣ ଖେଳୁଛି। ପାପୁ, କ'ଣ କରୁଛୁ କି?
ହାତ ପୁରେଇଛି।
ଏଇଠି ଏଠିକା।
ଏଟା ହଉନି, କାମ କରୁନି।
କାମ କରୁନି, ଆଉ ଓଜନ କାମ କରିବା।
ଦେଖନ୍ତୁ। ମୁଁ ଏଇଠି ଟଚ୍ କଲି, ବନ୍ଦ ହେଇଗଲା। ମୁଁ ଏଇଠି ଟଚ୍ କରିବି, ଜଳିବ। ଦେଖିବା ଏଇଟା କ'ଣ ହେଉଛି। ଏଇଟା ବି ଚକ ବୁଲିଲା। ଏଠି ସବୁ ସୁଇଚ୍ ସମସ୍ତଙ୍କର ଅଛି, ଆମେ ଚାହିଁଲେ ଏଠି ଚଲେଇକି ଦେଖିପାରିବୁ।
जल निकासी, पानी निकालने का पुराना तरीका।
અંગૂઠા, અંગૂઠા.
અરે આ તો યાદ છે, યાદ છે, યાદ છે ભાઈ.
ଏଠି ସବୁ ଆଗକାଳିଆ ସବୁ ଜିନିଷ ରଖାହେଇଛି, ଯେଉଁଗୁଡ଼ାକ ଭୁଲିଗଲେଣି ଏବେ ଲୋକମାନେ। ଏଠି ଲହୁଣୀ ବୁଲା ହେଉଛି, ଏଠି ଚକିରେ ପେଶା ହେଉଛି, ଏଇ ପେଡ଼ା ହେଉଛି, ପେଡ଼ା ହେଉଛି। ଏଠି କୁଟା ହେଉଛି, ହେମଦସ୍ତା ସିଲେଇ ପୁରା ହେଇ ରଖା ହେଇଛି, ସିଲେଇ କରୁଛନ୍ତି। କୁମ୍ଭାର ହେଇ ମାଟି କାମ କରୁଛନ୍ତି, ହାଣ୍ଡି ମାଠିଆ କାମ। ଖସିଟି ଏଇଠି ବି ସବୁ ସାଇନ୍ସର।
ସବୁ ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ ରଖାହେଇଛି ଏପଟେ।
કાંઈ દેખાય જો અહીંથી.
અહીંયા સુધી જ છે.
ପୁରା ଲାଇଟ୍ ଏମିତି କରାହେଇଛି, ପୁରା ତଳ ଯାଏ ପୁରା ଦେଖ, କୋଉଠି ତାର ଏଣ୍ଡ ବି ଜଣା ପଡ଼ୁନି। ତାର ଏଣ୍ଡ କୋଉଠି, ଆର ଏଣ୍ଡ କୋଉଠି ଜଣା ପଡ଼ୁନି। ଯେତେ ଉପରକୁ, ଏତେ ଉପରୁ ପୁରା ଏଣ୍ଡ ଆର କୋଉଠି ବି ଜଣା ପଡ଼ୁନି। ଏଟା କି କ'ଣ ହେଇଛି ବି ଜଣା ପଡ଼ୁନି। Print out. Science exhibition, science city. Papu ତାର ଏଠି କ'ଣ କରୁଛି?
એટલે હવે રાતના કાઢ દેલા.
କ'ଣ ହେଲା?
ହାତ କାନରୁ ଗୋଲ ଗୋଲ।
ଏଠି ପାପୁ ଚଲେଇଲା।
କାମ କରୁଛି ଏଇଟା ରହିଥା।
କରିବୁ, ରହ, ଚଲା।
ଚାଲୁନି ଏଇଟା।
ଚାଲୁନି ନା ଏଇଟା କାମ?
ଏଇଟା ବି ଚାଲୁନି, ଏଇଟା।
ଯୋଉଟା ଗୋଟେ ଖରାପ ହେଇଗଲାଣି କି କ'ଣ, ତାଙ୍କର ପକାଉଥିବେ, ବ୍ୟାଟେରୀ ଫ୍ୟାଟେରୀ ନାହିଁ କି କ'ଣ, କି ଇଲେକ୍ଟ୍ରିକ୍ କନେକ୍ସନ୍ ଖସି ପଡ଼ିଛି। ହେଇ ଏଠି।
कंप्यूटर टाइप करते कुछ नहीं।
ମୁଁ ଦେଖିଛି, ଦେଖିଛି, ସେଇଟା ଦେଖିଛି ପରା। ଝୁଲା ପୁଲ, ଝୁଲା ପୋଲ ଉପରେ ଯାଉଛନ୍ତି ସେପଟକୁ ହେଇ ସବୁ। ପାପୁ ତାର ଝୁଲି ଝୁଲି ଝୁଲା ପୋଲରେ। ପାପୁ, ପଡ଼ିବୁ ଏଇ।
ସେଠି ପିଲାମାନେ କେତେ ପ୍ରକାର ଏକ୍ସରସାଇଜ କରୁଛନ୍ତି।
କେତେ ପ୍ରକାରିଆ ଏକ୍ସରସାଇଜ ପାପୁ ଦେଖେ। ହଁ, କେତେ ପ୍ରକାରିଆ ଏକ୍ସରସାଇଜ ଏଠି ଶିଖା ହେଇଛି।
ମୁଁ କରିଦେବି।
ହଁ, ଧନୁଷ କରାହେଇଛି।
ଏଇଟା ବି କରିଦେବି।
ତୁ ସବୁ କରି ପକେଇବୁ ଆଉ।
ଆଉ।
ଏପଟରେ ବଡ଼ ଲୋକଙ୍କ ଠାରୁ ଛୋଟ ଛୁଆ ଯାଏ ସମସ୍ତଙ୍କ ପାଇଁ ସୁବିଧା କରାହେଇଛି, ଏକ୍ସରସାଇଜ, ଦୋଳି ସବୁ କିଛି। ବଡ଼ ଲୋକ ବି ଆ ଭିତରେ ଖେଳିପାରିବେ, ସବୁ କରିପାରିବେ।
ଏମିତି।
ଏଠି ମାମା ପାପା ଦୋଳି ଖେଳୁଛନ୍ତି।
ଏଠି ସମସ୍ତେ ଗାଧଉଛନ୍ତି। ଆମେ ବି ଟିକେଟ୍ କରିକି ଏବେ ଭିତରକୁ ଏଣ୍ଟ୍ରି କଲୁ। ଆମେ ବି ଏଠି ଗାଧେଇବୁ। ଏଠି ସବୁ ସୁଇମିଂ ପୁଲ୍। ପାପୁ ଆଗରେ ଗଲାଣି। ଚାଲ। ପହଁରୁଛନ୍ତି। ମୋ ପୁଅ ହେଇ ସେଠି, ତାକୁ ଡାକ, ଧନକୁ ଡାକ। ମୁଁ ବି ଗାଧଉଥିଲି। ଫୁଲ୍ ମଜା ନେଉଛି ମୋ ପୁଅ ଆଜି ସୁଇମିଂ ପୁଲ୍ର।
ଜମା ଶୁଣୁନି ଆଉ ଆଜି ତା କଥା। ବାପ ପୁଅ, ବାପ ପୁଅ।
रखा डाला कि नहीं डाला? डाल देना चाहिए ना।
ଇଏ ଗୁଜୁରାଟ ଲୋକ, ତାଙ୍କ ସାଙ୍ଗ। ବାପରେ, କି ସୁନ୍ଦର ଜାଗା! ହଁ, ସୂର୍ଯ୍ୟଙ୍କ କିରଣରେ ଏତେ ଖାସ୍ ଆସୁନି।
अभी नहीं, मैं जब गाँव
ଖରା ପଡ଼ିଛି, ଏତେ ଭଲ ଆସୁନି ଭିଡ଼ିଓ।
ले लेने का ठीक है, तो मंगलवार भी रखेगा था। धीरे धीरे घूम के बनाना।
यहाँ से?
ऊपर ऊपर बुली पड़ा।
हाँ।
पहले ये पूरा घूम के आ जाओ, यहाँ तक आ जाओ, फिर ऊपर जाने।
जी।
यहाँ से चालू कर दो।
जी।
वहाँ से घूम के आ जाओ, जा वीडियो बना दो, जा बेटा घूम के।
ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ, କେତେ ବଡ଼ ଏରିଆ, ବାପରେ! ଦେଖନ୍ତୁ। ବଢ଼ିଆ ପବନ ଦେଉଛି ଏବେ, ଟିକେ ଛାଇ ହେଇ ଆସିଲାଣି, ବଢ଼ିଆ ପବନ ଦେଉଛି। ସବୁଆଡ଼େ ଗଛ ପତ୍ର, ଫୁଲ, ପାଣି, ଇଏ ସବୁ ଦେଖିଲା ବେଳକୁ ମୋତେ ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କୁ ଦେଖନ୍ତୁ, ନଉଛନ୍ତି ସେପଟେ। ଦେଖନ୍ତୁ, ଇଏ ପାଣି ବି ମାନେ ପାଣିରେ ସିଡ଼ି ହେଇ ବନା ହେଇଛି। ସେପଟେ ହେଇ ଚଢ଼ିକିରି ଏଇ ମନ୍ଦିରକୁ ଯିବେ। ମନ୍ଦିର ପୁରା ପାଣି ଭିତରେ, କେତେ ସୁନ୍ଦର ଲାଗୁଛି ଆପଣମାନେ ଭାବନ୍ତୁ। ଓଡ଼ିଆ ଲୋକ ବି ଆସିଛନ୍ତି।
ଠାକୁର ଏଇ ନୌକାରେ ବସନ୍ତି, ନୌକା ଫ୍ଲାଇଟ୍।
मावशी, तुम्ही काढलेली फोटो मनो असं याद राहत आम्हाला. काढे बरं दात पैसा देऊ बरं बोल. इथं याद राहत मन बी काढे या. असे गरुड भगवान, ये गरुड.
चार्जिंग चालली जाते ना बाळा.
चार्जिंग आहे त्याच्यामध्ये, 26% चार्जिंग आहे. फोटो त्यांनी झाले नंतर बोलले काय ठेवा. अरे गौमुख नाही नाही का पुढे बारी.
आज ना.
ବାସ୍, ମୁଁ ପୁରା ବୁଲି ନେଲି ଚାରିପିଠି। ନୀଳକଣ୍ଠ ଧାମ କେତେ ସୁନ୍ଦର, ବାପରେ! ଇଏ ମୁଁ ସେପଟ ଚାରିପଟ ବୁଲିକି ଦେଖାଉଥିଲି, ବର୍ତ୍ତମାନ ଏ ଭିତର ପଟକୁ ଆସିଲି। ଭିତର ପଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ମନ୍ଦିରର ଭିତର ପଟ ପ୍ରଭୁ। ନାରାୟଣ ଅନନ୍ତ ଶୟନରେ ଭୋଗ ଦୋକାନ ଦେଖନ୍ତୁ। ଭିତର ବାପରେ, କି ସୁନ୍ଦର ହେଇଛି। ନୀଳକଣ୍ଠ ମହାପ୍ରଭୁ ଦେଖନ୍ତୁ, କେତେ ସୁନ୍ଦର। କେତେ ସୁନ୍ଦର ଜାଗା ଦେଖନ୍ତୁ। ଦେଖନ୍ତୁ, ନାରାୟଣ ଶୋଇଛନ୍ତି ଅନନ୍ତ ଶୟନରେ ପ୍ରଭୁ। ଏଠି ଗଣେଶ ଠାକୁର ଅଛନ୍ତି, ଗଜାନନ ଦେଖନ୍ତୁ। ମୁଁ ପୁରା ଉପରକୁ ପଳେଇ ଆସିଛି। କେତେ ସୁନ୍ଦର। ଥକିଗଲାଣି ମୋ ପୁଅ ପୁରା ଚାଲି ଚାଲିକି, ବସି ପଡ଼ିଲା। ଭଲ ଗୋଟା ଯୋଡ଼ିଦାର ସାଙ୍ଗ ମିଳିଛନ୍ତି ଆଉ।
ସେପଟେ ମନ୍ଦିର ଅଛି, ଏପଟେ ମନ୍ଦିର ଅଛି, ଦେଖିକି ଆସ, ଆମେ ଏଠି
ହଉ।
ଆପଣମାନଙ୍କୁ ପାଣି ଯେଉଁ ବନା ହେଇଛି ଦେଖନ୍ତୁ, ଏଇ ତଳେ ପାଣି, ମୁଁ ଉପରେ ଅଛି ଯେଉଁ ଦେଖାଉଥିଲି, ରାସ୍ତା ବନା ହେଇଛି ଯିବା ପାଇଁ। ଏଇ ସେଇ ମନ୍ଦିର।